ହାଏ, ମୁଁ ସଂଗ୍ରାମ ସାମନ୍ତରାୟ, ମୋ ଚ୍ୟାନେଲ୍ ପ୍ରିନ୍ସ କ୍ରିଏସନ୍ ବାସ୍ତୁକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଟପିକ୍ ଆମେ ଡିସ୍କସନ୍ କରିବା। ଯଦି ଆପଣଙ୍କ ଘରେ ଝଗଡ଼ା ଲାଗୁଥାଏ, ତାହେଲେ ତା'ର ମଙ୍ଗଳର ପ୍ରୋବ୍ଲେମ୍ ପାଇଁ ହେଉଥାଏ, ତା'ର ପ୍ରତିକାର କ'ଣ ସେ ବିଷୟରେ ମୁଁ କହିବି। କିନ୍ତୁ ତା ପୂର୍ବରୁ କହିବି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆସୁଛି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ, ଆପଣମାନେ ସହଜରେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଏବଂ ସେୟାର ମଧ୍ୟ କରିବାକୁ ଭୁଲିବେ ନାହିଁ, କାରଣ ଯଦି ଆପଣ ଏ ଭିଡ଼ିଓଟି ଦେଖି ନିଜ କାମରେ ଲଗାଇବା ସହିତ ଅନ୍ୟକୁ ସାହାଯ୍ୟ କରୁଛନ୍ତି, ତାହେଲେ ଭଗବାନ ଜଗନ୍ନାଥ ଆପଣଙ୍କର ନିଶ୍ଚିତ ମଙ୍ଗଳ କରିବେ। ତେବେ ଆସନ୍ତୁ ସେ ଟପିକ୍ଟି କହିବି, ବହୁତ କମ୍ ସମୟରେ କହିବି। ଗୋଟେ ଛୋଟ ସୁନ୍ଦର ଟପିକ୍, ଯେଉଁଟା ଆପଣମାନେ କଲେ ଆପଣଙ୍କ ପରିବାରରେ କୌଣସି ପ୍ରକାର ପାଟି ତୁଣ୍ଡ ଗଣ୍ଡଗୋଳ ଏସବୁ ହେବନି। ଯେମିତିକି ଯଦି ଘରେ ଝଗଡ଼ା ହେଉଛି, ସବୁବେଳେ ନିଜ ନିଜ ଭିତରେ ପଡ଼ୁନି, କିମ୍ବା କୌଣସି ପାର୍ଟି କିମ୍ବା ଫଙ୍କସନ୍ ଦିନ ହିଁ ବେଶୀ ଝଗଡ଼ା ହେଉଛି, ତାହେଲେ ଆପଣଙ୍କର କିଚେନ୍ରେ ପ୍ରୋବ୍ଲେମ୍ ଅଛି। କିଚେନ୍ ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କର ମଙ୍ଗଳ ଗ୍ରହ ଡିଷ୍ଟର୍ବାନ୍ସ ହେଉଛି। ମଙ୍ଗଳ ଗ୍ରହ ଡିଷ୍ଟର୍ବାନ୍ସ ହେବା ଦ୍ୱାରା ଆପଣଙ୍କ ଘରେ ଝଗଡ଼ା ପାଟିତୁଣ୍ଡ ହେଉଛି। ସ୍ପେସିଆଲି ଯେଉଁଦିନ ଅକେଜନ୍ ଫଙ୍କସନ୍ ସେଇଦିନ ପାଟିତୁଣ୍ଡ ବେଶୀ ହୁଏ। ତେଣୁ ତା'ର ପ୍ରୋବ୍ଲେମ୍ ଥାଏ କିଚେନ୍ରେ। ତେଣୁ ସେ ତା'ର ସମାଧାନ ହେଉଛି ଆପଣ ଗୋଟେ ଛୋଟିଆ ପଞ୍ଚମୁଖୀ ହନୁମାନଙ୍କର, ହନୁମାନ ହେଉଛନ୍ତି ମଙ୍ଗଳକାରକ ଦେବତା, ତେଣୁ ମଙ୍ଗଳକୁ ସେ ଏକମାତ୍ର କଣ୍ଟ୍ରୋଲ କରିପାରନ୍ତି। ଆପଣ ସେଇ କିଚେନ୍ ରୁମ୍ରେ କ'ଣ କରିବେ, ଯେକୌଣସି ଜାଗାରେ ଆପଣଙ୍କ ଫ୍ରିଜ୍ ଉପରେ ହେଉ କେଉଁଠି ହେଉ, ଆପଣ ଗୋଟେ ଛୋଟିଆ ପଞ୍ଚମୁଖୀ ହନୁମାନଙ୍କର ଫଟୋଟିଏ ଲଗେଇ ଦିଅନ୍ତୁ। ଦେଖିବେ ଏଇ ଯେଉଁ ଝଗଡ଼ା ପାଟିତୁଣ୍ଡ ବନ୍ଦ ହେଇଯିବ। ଆପଣଙ୍କର ମଙ୍ଗଳ ଯଦି ପ୍ରୋବ୍ଲେମ୍ ଥାଏ ତାହା ମଧ୍ୟ ଠିକ୍ ହେଇଯିବ, ଯାହାଦ୍ୱାରା ଆପଣଙ୍କ ଘରେ ସୁଖ ଶାନ୍ତି ସବୁ ଆପେ ଆପେ ଫେରିଆସିବ। ତେଣୁ ଏଇ କାମଟିକି ଆପଣ କରିବେ, ମଙ୍ଗଳବାର ଦିନ କରିବେ। ମଙ୍ଗଳବାର ଦିନ ପଞ୍ଚମୁଖୀ ହନୁମାନଙ୍କର ଗୋଟେ ଛୋଟ ଫଟୋ ନେଇ କିଚେନ୍ରେ ଆପଣ ଏଇଟାକୁ ସ୍ଥାପନ କରିବେ ମଙ୍ଗଳବାର ଦିନ। ଦେଖିବେ ଆପଣଙ୍କର ମଙ୍ଗଳ ଯେଉଁ ପ୍ରୋବ୍ଲେମ୍ ଯୋଗୁଁ ଘରେ ଝଗଡ଼ା ହେଉଛି, ସେ ଝଗଡ଼ା ନିଶ୍ଚିତ ବନ୍ଦ ହେଇଯିବ ଏବଂ ଧୀରେ ଧୀରେ ଆପଣଙ୍କର ମଙ୍ଗଳ ମଧ୍ୟ ଠିକ୍ ହେବାକୁ ଆରମ୍ଭ କରିବ। ଏଇ ଉପାୟଟିକି କରନ୍ତୁ ଏବଂ ଆପଣ ଖୁସିରେ ରୁହନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। କିନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।